ଜୟ ଜଗନ୍ନାଥ, ହାପି ମହାଶିବରାତ୍ରି। ଆଜି ଆମେ ମାଉସୀ ଘରକୁ ଆସିଛୁ ଜାଗର ଦେଖିବା ପାଇଁକି।
ଟିକେ ମାଉସୀ ଏଠି ଠାକୁର ପୂଜା କରୁଛନ୍ତି। ଦେଖ, ଇଏ ଗଧ ଆଉଛନ୍ତି ଗାଧେଇ। କେମିତି ଫାର୍ଷ୍ଟ ଟାଇମ୍ ଲୁଙ୍ଗି ପିନ୍ଧିଛନ୍ତି ବି ଦେଖ।
ଏ ମାଉସୀଙ୍କ ଶାଶୁ ମା ବସିଛନ୍ତି, ଏ ମାଉସୀ।
ନା, ଉପାସ କରିଛନ୍ତି ପରା ମା। ମୁଁ ଛିପ ଢୁକୁନି ପରା ଏବେ।
ମାନେ ଗାଧୋଇ ସାରିଲେଣି ମନ୍ଦିର ଯିବା ପାଇଁ। ଏବେ ସେ ରେଡ଼ି ହେବେ। ମୁଁ ବି ଯାଉଛି ଗାଧୋଇବି। ଟ୍ୟୁବ୍ ଟିକେ ପ୍ରୋବ୍ଲେମ୍ ଅଛି, ପାଣି ଭଲସେ ମୋଡ଼ି ପାରୁନାହାନ୍ତି। ମୁଁ ଟିକେ କହିଦେବି ପାଣି ଫାଣି ମୋଡ଼ିଦେବେ, ଗାଧେଇବି। ମନ୍ଦିର ବାହାରୁ ଯିବୁ।
ଶିବ ମନ୍ଦିରକୁ ଆଉ ଗାଡ଼ି ଚଲାଉଛନ୍ତି ଆମ ଝିଅ। ଆଗ କ୍ୟାମେରା କରିକି।
ଆମେ ମନ୍ଦିର ଭିତରୁ ଆସିଗଲୁଣି। ଏଠି ପୂଜା ପାଇଁ ବହୁତ ଲାଇନ୍ ଲଗେଇଛନ୍ତି ଶିବ ମନ୍ଦିରରେ। ମାନି ବି ଲାଇନ୍ରେ ଛିଡ଼ା ହେଇଛନ୍ତି। ସେ ଦୀପ ଲଗାଉଛନ୍ତି, ଧୂପ ଲଗାଉଛନ୍ତି, ପୂଜା ଗୋଟେ ଚାଲିଛି। କେତେ ସମୟ ଭିତରେ ଆଜି ପୂଜା ହେଇପାରୁ। ଶିବ ମନ୍ଦିର ପାଖରେ ସବୁ ଭଜନ ମହୋତ୍ସବ କରାଯାଉଛି। ଏଠି ଆମେ ଭୋଗ ସାରିକି ଶୀଘ୍ର ପଳେଇବୁ ଘରକୁ, ବହୁତ ଲେଟ୍ ହେଇଗଲାଣି। ଆଉ ପଳେଇବୁ, ମାଉସୀ ଘରକୁ ଯିବୁ, ବର୍ତ୍ତମାନ ପଳେଇବୁ। ଚାଲ ଯିବା। ମନ୍ଦିର ଆମେ ଆସିସାରିଲୁଣି। ମାଉସୀ ପାଇଁ ରେଡ଼ି କଲେଣି ସବୁ ଖାଇବା। ଭୋକ ଲାଗିଲାଣି, ସକାଳୁ ପହରୁ କିଛି ଖାଆଯାଏନି। ବିନା ପିଆଜ ରସୁଣ ରୋଷେଇ ଆଜି। ଉଷା ସବୁ କରିଛନ୍ତି ତ। ପାଦୁକା ପାଇଁ ଆସିଲେ, ଏବେ ଟିକେ କ'ଣ ଖାଇଦେବୁ, ଦେଇ ଘରକୁ ପଳେଇବୁ। ବହୁତ ଲେଟ୍ ହେଲାଣି। ଆଉ ବାଟରେ ଭିଡ଼ିଓ କରିହେଲାନି, କାରଣ ଗାଡ଼ି ଚଲା ହେଉଥିଲା। ଆଉ ଖାଇକି ପଳେଇବୁ, ଶୀଘ୍ର ଘରକୁ ଯିବୁ। ଘରକୁ ଗଲେ ବି ସେଠି ଆମର ଏଠି ଯାହା ଶିବ ମନ୍ଦିର ଯିବାର ଅଛି, ସେଠି ଭିଡ଼ିଓ ଦେଖେଇବୁ ଆପଣଙ୍କୁ। ମାଉସୀ ବହୁତ ଶୀଘ୍ର ରୋଷେଇ କରୁଛନ୍ତି, ଆମେ ଖାଇଯିବୁ ବୋଲି। ଦେଖୁଥିବେ।
ମାଉସୀ।
ଆଗ 10 ଟଙ୍କା ତମେ।
ମାଉସୀ କରୁଛନ୍ତି, ଦେଖ କେତେ ଟ୍ୟାଲେଣ୍ଟ ଦେଖ, ମାନେ ଛଣା ଦେହର ତରକାରୀ ରନ୍ଧା ହଉଛି। ଏତେ ଟ୍ୟାଲେଣ୍ଟ କାହା ପାଖରେ ଥିବନି।
ତମେ ଘରୁ ଗଲେ ସେଇଆ କରିବ। ଦେଖିକି ଯାଅ।
ମତେ କମ୍ଫର୍ଟେବଲ ହବନି।
100 ଦଫା ମୁଁ ଉଠିଲିନି, ଜାଣିଛୁ ନା? ରୋଷେଇ କରୁଥିଲି, 100 ଦଫା ଉଠିଲି। ମା ଫୋନ କରେ ନା, ସିଏ ତା ମା ଫୋନ କରେ ନା। ମତେ ଯୋଉ କହୁଛୁ ଯା, ମୁଁ ଫୋନ କରିବି। ଆଉ ଇଏ ଦିଏ ଗୋଟେ କେତେବେଳେ ଫୋନ କରିବେନି।
ଆଉ ମଟର ତରକାରୀ, ପୁରୀ ମାଉସୀ କରିଛନ୍ତି। ଖାଇମୁ, ଖାଇକି ଘରକୁ ବାହାରି ପଳେଇମୁ। ଲେଟ୍ ହେଇଗଲାଣି ଆଜି।
ମାଉସୀ ଘରୁ ଆସିସାରିଲୁଣି। ଆମ ଗାଁରେ ମହାଶିବରାତ୍ରି ପାଳନ କରାହେଉଛି। ଆମ ଗାଁରେ ଏଠି ବହୁତ ବଡ଼ ମନ୍ଦିର ଅଛି, ଯାହାକି ବହୁତ ଲୋକ ବି ଆସିଛନ୍ତି ଏଠି। ବାଁସ ରାଣୀ ଖେଳ ହେଉଛି, ଦେଖୁଥିବେ, ବହୁତ ସୁନ୍ଦର ଭାବରେ ସେ ଖେଳୁଛି। ଆଉ ଇଏ ଆମ ଝିଅର ସାଙ୍ଗ। ଲୋକ ବହୁତ ଅଛନ୍ତି। ମନ୍ଦିର ଦେଖିପାରୁଥିବେ, ବହୁତ ବହୁତ ବଡ଼ ମନ୍ଦିର। ଏଠି ବହୁତ ଆଡ଼ୁ ଲୋକ ସବୁ ଆସନ୍ତି ଦର୍ଶନ କରିବା ପାଇଁ। ଆଉ ଆଜି ବି ଖାସ କରି ମହାଶିବରାତ୍ରି, ବହୁତ ଲୋକ ସବୁ। ମନ୍ଦିର ଭିତରକୁ ଯିବ, ସେ ଗୋଡ଼ ଧୋଇଲା, ଗୋଡ଼ ଧୋଇଲା ପରେ ବି ଯାଆନ୍ତି। ମନ୍ଦିର ଗେଟ୍ ମନ୍ଦିର ପ୍ରବେଶ ଦ୍ୱାର ଏପଟେ। ଯେହେତୁ ମାଉସୀଠୁ ଆମେ ଭୋଗ କରିନେଇଥିଲୁ, ଏଠିକି ଟିକେ ଦର୍ଶନ କରିବାକୁ ଆସିଛୁ। ଆମେ ଦୀପ ଲଗାଉଛନ୍ତି। ପ୍ରବଳ ମାତ୍ରାରେ ଭିଡ଼ ଥିବାରୁ ଲୋକମାନେ ବହୁତ ଦୀପ ସବୁ ଏଣେ ସେଣେ କେଉଁଠି ସବୁ ଜାଳି ଦେଉଛନ୍ତି। ଲାଇନ୍ ଲଗେଇତେ ପଡ଼େ, ଲାଇନ୍ ପାଉନାହୁଁ, କେଉଁଠି ଲାଇନ୍ କରିବୁ। ଦେଖିପାରୁଥିବେ, ବହୁତ ବଡ଼ ମନ୍ଦିର। ଲାଇନ୍ ଚାଲ ଲାଇନ୍କୁ। ଏପଟେ ଲାଇନ୍ ନାହିଁ।
ହଁ।
ଚାଟି ଚୁଟି ଖାଇ ନାହିଁ, କିଛି ନାହିଁ କିଛି।
ଅଛି, ଆଉ ଢେର ସାରା ଲାଗିଛି।